ଆଜି ମୁଁ ପଣସ ବେସର ତିଆରି କରିବା ପାଇଁ ଯାଉଛି। ଏଇସବୁ ପରିବା ପକାଇ ଆମେ ପଣସ ବେସର ତିଆରି କରିବା। ଟମାଟୋ, ବଡ଼ି, ଶୁଖିଲା ମଟରକୁ ରାତିରୁ ବତୁରେଇକି ସିଝେଇକି ନେବା। ବଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବା। ବେସର ତିଆରି କରିବା ପାଇଁ ପ୍ରେସର କୁକର ନେଇ ଗ୍ୟାସରେ ବସାଇଦେବା। ପ୍ରେସର କୁକର ଗରମ ହେଲେ ତେଲ ପକାଇଦେବା। ତେଲ ଗରମ ହେଲେ ଜିରା, ସୋରିଷ, ଧନିଆ, ଶୁଖିଲା ଲଙ୍କା ପକାଇ ଫୁଟଣ କରିଦେବା। ଫୁଟଣ ହେଇଗଲେ ପରିବା ପକାଇଦେବା। ପରିବାରେ ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ପରିବା କଷି ହଉ ହଉ ଆମେ ସୋରିଷ ମସଲା ବାଟିଦେବା। ଗ୍ରାଇଣ୍ଡର ଜାରରେ ଧଳା ସୋରିଷ, କଳା ସୋରିଷ, ଜିରା, ଧନିଆ, ଶୁଖିଲା ଲଙ୍କା, ରସୁଣ, ଟମାଟୋ ପକାଇ ଆମେ ବାଟିଦେବା। ପରିବା କଷି ହେଇଗଲା ପରେ ସିଝେଇଥିବା ପଣସ, ମଟର, ବାଟିଥିବା ସୋରିଷ ମସଲା, ଭାଜିଥିବା ବଡ଼ିକୁ ପକାଇ ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ସିଝେଇଦେବା। ଏବେ ଚାଉଳ ଚୁନା, ଜିରା, ହେଙ୍ଗୁକୁ ପକାଇ ମିଶ୍ରଣ ତିଆରି କରିଦେବା। ପ୍ରେସର କୁକର ଥଣ୍ଡା ହେଲା ପରେ ଢାଙ୍କୁଣୀ ଖୋଲିକି ତିଆରି କରିଥିବା ମିଶ୍ରଣ ପକାଇଦେବା। ପଣସ ବେସର ତିଆରି ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।